ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଶ୍ରମମନ୍ତ୍ରୀଙ୍କ ଚାଞ୍ଚଲ୍ୟକର ବୟାନ। ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଚାଷୀଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଉଛି ବୋଲି ଶ୍ରମମନ୍ତ୍ରୀ କହିଛନ୍ତି। ବୃନ୍ଦା ସାହୁଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଯାଇଛି ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ତେବେ ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ବୋଲି ସେ କହିଛନ୍ତି। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଶ୍ରମମନ୍ତ୍ରୀ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଚାଷୀଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଉଛି ବୋଲି ସେ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି। ତେବେ ବୃନ୍ଦା ସାହୁଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଯାଇଛି ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ଏ ବିଷୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଅବଗତ କରିବେ ବୋଲି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ନିର୍ଦ୍ଦିଷ୍ଟ ଦଳର କର୍ମୀ ଯାଇକରି ବାରମ୍ବାର ତାକୁ ପ୍ରଭୋଗ କରୁଛନ୍ତି ଯେ ମାନେ ଏମିତି ସ୍ଥିତିରେ ବିଷ ଖାଇଦେବା କଥା। ବିଷ ଏବେ ମୁଁ ଆପଣଙ୍କୁ ଦେଖେଇବି, ତାର ଭିଡ଼ିଓ ମୋ ପାଖରେ ଅଛି। ମାନେ ଏ ଟାଇମ୍ରେ ଚାଷୀମାନଙ୍କୁ ଧୈର୍ଯ୍ୟ ବନ୍ଧାଇବା କଥା। ଆମେ ଯାଇକରି ଚାଷୀମାନଙ୍କ ପାଖରେ ପହଞ୍ଚି ଯାଇକରି ଅନ୍ୟ କିଛି ନିର୍ଦ୍ଦିଷ୍ଟ ଦଳର କର୍ମୀ ମାନେ ଯେଉଁଠି ଚାଷ କ୍ଷତି ହେଉଛି, ଚାଷୀ ଯେଉଁ ଚାଷ ପୋଡ଼ଉଛି, ଇଏ ଲୋକଙ୍କର କଥାରେ ପୋଡ଼ଉଛି, ନିଜେ ପୋଡ଼ଉନି। ମାନେ ଯାଇକରି ତାଙ୍କୁ ମାନେ ଉତ୍ସାହିତ କରାହେଉଛି ଧାନ ପୋଡ଼େଇବା ପାଇଁ। ଏସବୁ ଜିନିଷ ବନ୍ଦ ହେବା କଥା ଏବଂ ନିଶ୍ଚିତ ହିସାବରେ ଚାଷୀମାନେ ଆମର ଧୈର୍ଯ୍ୟ ଧରିବା କଥା। ନିଶ୍ଚିତ ହିସାବରେ ବିଜେପି ବାଲାଙ୍କର କାମ ଏଇଟା। ଆଉ ମୋ ପାଖକୁ କାଲି ରାତିରେ ଆସିଛି, କାଲି ରାତି 10-11 ବଜେରେ ମୁଁ ପାଇଛି ଭିଡ଼ିଓ। ମୁଁ ରାସ୍ତାରେ ଆସୁଥିଲା ବେଳେ ପାଇଛି ଏବଂ ଦେଖିଲା ପରେ ମୁଁ ସେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନିଛି ଯିଏ ଭିଡ଼ିଓ ତିଆରି କରୁଛି, ଯେ ସେ ବାରମ୍ବାର କହୁଛି ଯେ ଏମିତି ହେଲେ ଚାଷୀମାନେ ଶହ ଶହ ହଜାର ହଜାର ସଂଖ୍ୟାରେ ଆତ୍ମହତ୍ୟା କରିବେ। ଏବଂ ବୃନ୍ଦା ସାହୁଙ୍କୁ ମାନେ ସେ ବୃନ୍ଦା ସାହୁଙ୍କ ସାଙ୍ଗରେ ଥାଇକି ସେ ଭିଡ଼ିଓଟା ଟଣା ହେଇଛି। ତାଙ୍କୁ ଜମି ପୋଡ଼େଇ ଦିଅ, ଇଏ ଏମିତି ହେଲେ ଚାଷୀ ମରିବେ ଶହ ଶହ ସଂଖ୍ୟାରେ। ଏମିତି ଜଣେ ଚାଷୀକୁ ମାନେ ଧୈର୍ଯ୍ୟ ଧରିବାର କଥା। ଚାଷୀ ଆତ୍ମହତ୍ୟା ଆପଣ ଯାଇକିରି ତାଙ୍କୁ ମାନେ ଉତ୍ସାହିତ କଲେ ଜଣେ ସୁସାଇଡ଼ କରିବନି।